ସ୍ୱାଧୀନତା ସଂଗ୍ରାମକୁ ସାରଦା ପ୍ରସାଦଙ୍କ ଦାନ ଅତୁଳନୀୟ: ଗୁଲମୁଖୀ। 1942 ମସିହାରେ ଘଟିଥିବା ଭାରତ ଛାଡ଼ ଆନ୍ଦୋଳନର ଇତିହାସ ବାସ୍ତବରେ ଅବିସ୍ମରଣୀୟ। ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଦାନ ସ୍ୱତନ୍ତ୍ର। ସେଥିରୁ ଭଦ୍ରକ ମାଟି ସଂଗ୍ରାମୀର ମାଟି କହିଲେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଏହା ଅଭୁଲା ସ୍ମୃତି ରକ୍ତକ୍ଷେତ୍ର ଇରମ, ଶହୀଦ କ୍ଷେତ୍ର ଲୁଣିଆ, ଭଣ୍ଡାରୀପୋଖରୀ ଥାନା ଭାରତ ଇତିହାସକୁ ସ୍ମରଣ କରି ରଖିବ। ସେତେବେଳେ ଭାରତକୁ ସ୍ୱାଧୀନ କରିବା ପାଇଁ ଭଦ୍ରକକୁ ଶହ ଶହ ସଂଗ୍ରାମୀ ପୋଲିସ ମାଡ଼ରେ ଆହତ ହେବା ସହିତ 78 ଜଣ ଇହଲୀଳା ସମ୍ବରଣ କରିଥିଲେ। ଆହତମାନଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମକୁ ସାରଦା ପ୍ରସାଦଙ୍କ ଦାନ ଅତୁଳନୀୟ ବୋଲି ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁଖୀ କହିଥିଲେ। ଶିକ୍ଷାବିତ୍ ପଣ୍ଡିତ ଦୈତାରୀ ମହାପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ପ୍ରାରମ୍ଭରେ କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ସାରଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କ ଦ୍ୱାରା ନାମକୀର୍ତ୍ତନ ଓ ରାମଧ୍ୱନ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟଙ୍କ ସୁପୁତ୍ର ଆଇନଜୀବୀ ମହେଶ ଚନ୍ଦ୍ର ରାୟ ବାପାଙ୍କର ଜୀବନାଦର୍ଶ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରଦା ପ୍ରସାଦ ରାୟ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବାଲେଶ୍ୱର ଜେଲରେ 2 ମାସ ଏବଂ ବିହାର ପାବନା ଜେଲରେ 12 ମାସ କାରାବରଣ କରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟତମ ଅତିଥି ଭାବରେ ଅଧ୍ୟାପକ ନିହାର ଚନ୍ଦ୍ର କର, ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତ, ରଶ୍ମିତା ଦାସ, ଶରତ ଚନ୍ଦ୍ର ଜେନା, ଡକ୍ଟର ରବୀନ୍ଦ୍ର କୁମାର ଗିରି, ଅଧ୍ୟାପକ ରାମାନୁଜ ପତି, ଥାଉବ ଖାନ, ମହାବିଦ୍ୟାଳୟର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଜେନା, ଜଗନ୍ନାଥ ରାଉତ, ଜଗବନ୍ଧୁ ଜେନା, ରାଜେନ୍ଦ୍ର ପ୍ରସାଦ ରାୟ, ବରିଷ୍ଠ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟଙ୍କ କୃତିତ୍ୱ ଏବଂ ରକ୍ତତୀର୍ଥ ଇରମର ଗର୍ବ ଗୌରବ ବୋଲି ଭାବପୂର୍ଣ୍ଣ ବକ୍ତବ୍ୟ ଅର୍ପଣ କରିଥିଲେ। କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା, ଅଭିଭାବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଇଂରାଜୀ ବିଭାଗର ଅଧ୍ୟାପକ ଗୌରାଙ୍ଗ ପରେଇ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।